ଶ୍ରୀ ଇଶ୍ଵର ଟିଭି ପରିବାର ପକ୍ଷରୁ ଦୃଷ୍ଟିହୀନ ବିଦ୍ୟାଳୟ ଓ କୁଷ୍ଠାଶ୍ରମରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ବାଲେଶ୍ୱର ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭି ପରିବାର ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ସ୍ଥାନୀୟ ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଗହଣରେ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା, ରୋଟାରିଆନ ଯଶୋଦାନନ୍ଦ ନାସ, ସମାଜସେବୀ ସୁବ୍ରତ ମହାନ୍ତି ପ୍ରମୁଖ ଯୋଗଦେଇ କୁନି କୁନି ଦୃଷ୍ଟିହୀନ ପିଲାଙ୍କ ହାତରେ ରାକ୍ଷୀ ବାନ୍ଧି, ମିଷ୍ଟାନ୍ନ ଖୁଆଇ ସେମାନଙ୍କ ସହିତ ଖୁସି ବାଣ୍ଟିଥିଲେ। ଶ୍ରୀ ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଲୋକନାଥ ପିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଇଥିଲା। ଶ୍ରୀ ଈଶ୍ୱର ଟିଭିର ସମ୍ପାଦିକା ଶ୍ରୀମତୀ ଅମିତା ପିରି, ସଦସ୍ୟ ବାବାଇ ଚନ୍ଦ୍ର ଦେ, ଶୁଭଙ୍କର ପିରି, ମାନସ ପୁହାଣ, ଭାଗ୍ୟଶ୍ରୀ ପୁହାଣ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିଭଳି ବାମପଦାସ୍ଥିତ କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ନେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଅତିଥି ଭାବେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କୈଳାସ ସ୍ୱାଇଁ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ସମସ୍ତ ଅତିଥିମାନେ ଆଶ୍ରମର ଅନ୍ତେବାସୀମାନଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଶ୍ରୀ ପିରିଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଆମେ ଧନ୍ୟବାଦ ଦେବି ଈଶ୍ୱର ଟିଭି ପରିବାରକୁ। ପିଲାମାନଙ୍କ ପାଇଁ ଗୋଟେ ଦିନ ସେ ବାହାର କରିକି ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଉ ମୁଁ ଆସି ଆଜି ବର୍ତ୍ତମାନ ଆସିକି ଦେଖିଲି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ପିଲାମାନଙ୍କର ଆଜି ଗୋଟେ ରକ୍ଷାବନ୍ଧନ ଏଠି ପ୍ରୋଗ୍ରାମ ରଖାହେଇଛି। ଟିଭି ତରଫରୁ ମୁଁ ଆଉ ସମସ୍ତେ ପରିବାର ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ସହିତ ପିଲାମାନଙ୍କ ସହିତ ଆଜି ଗୋଟେ ଦିନ ରକ୍ଷାବନ୍ଧନ ଉତ୍ସବରେ ମୁଁ ଯୋଗ ଦେଇଛି। ଆଉ ଏଇ ପିଲାମାନଙ୍କୁ ଆଜି ରାକ୍ଷୀ ପିନ୍ଧେଇବାର ବ୍ୟବସ୍ଥା ଅଛି। ଆଉ ତାଙ୍କ ମୁହଁରେ ଗୋଟେ ଦିନ ହସ ଫୁଟେଇବା, ଯାହା ହଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଭଳିଆ ଦିନ ସମସ୍ତ ସବୁଦିନ ତାଙ୍କର ଆସୁ, ସମସ୍ତେ ସବୁଦିନ ପାଇଁ ହସନ୍ତୁ। ଗୋଟେ ଦିନ ତାଙ୍କୁ ଖୁସି ଦେଇପାରିଲେ ମୁଁ ଭାବୁଛି ଏଇଟା ଭଗବାନ ପାଖରେ ମୋର ଗୋଟେ ବହୁତ ମାନେ ପୁଣ୍ୟ କାମ ହେଇପାରିବ। ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ପରିବାରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଏଠି ଅପା ଆସିନାହାନ୍ତି, ଅପା ଆସିବେ ଆଉ ଟିକେ ପରେ। ସୁବାସିନୀ ଅପା, ଯେଉଁ ସମସ୍ତଙ୍କର ପ୍ରିୟ ଅପା ସୁବାସିନୀ ଅପା ଆସିକି ପହଞ୍ଚିବେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସିଏ ମଧ୍ୟ ତାଙ୍କ ତରଫରୁ ସେ କିଛି ଏଠି କହିବେ। ବିଶେଷ କିଛି କହୁନି ମୁଁ। ଆଜି ବହୁତ ଖୁସି ଲାଗୁଛି। ମୁଁ ଏଠିକି ଆସିନଥିଲି, ସେମାନଙ୍କ ସହିତ ମିଶିଲେ ଗୋଟେ ଦିନ ମାନେ ବହୁତ ଖୁସିର କଥା, ତାଙ୍କ ମୁହଁରେ ହସ ଫୁଟେଇ ପାରିଲେ ଏଇଟା ମୁଁ ଭାବୁଛି ମୋ ପାଇଁ ବି ଆଜି ଗୋଟେ ବହୁତ ବଡ଼ ଭାଗ୍ୟର ଦିନ, ଖୁସିର ଦିନ। ଧନ୍ୟବାଦ ଈଶ୍ୱର ଟିଭିକି ପ୍ରଥମ ଧନ୍ୟବାଦ ଦେଉଛି, ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଛନ୍ତି, ତାଙ୍କ ସହିତ ସମୟ ବିତାଇବା ପାଇଁ ଗୋଟେ ଦିନ ମୋତେ ଏଇଠି ଡାକିଛନ୍ତି, ତାଙ୍କୁ ଧନ୍ୟବାଦ।
ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଖାଲି ବାଲେଶ୍ୱର କାହିଁକି, ଓଡ଼ିଶା କାହିଁକି, ସର୍ବଭାରତୀୟ ସ୍ତରରେ ଏ ରକ୍ଷାବନ୍ଧନ ଉତ୍ସବ ଆମେ ସମସ୍ତେ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାଉ। ଆମ ଶାସ୍ତ୍ର ଅନୁଯାୟୀ ଯେ ଇଏ ହେଉଛି ବଳଦେବ ଜୀଉଙ୍କର ପବିତ୍ର ପର୍ବ। ଈଶ୍ୱର ଟିଭି କେବଳ ରକ୍ଷାବନ୍ଧନ ନୁହେଁ, 12 ମାସରେ 13 ପର୍ବ ଏ ଯେଉଁ ବଣିଆପଟିରେ ଯେଉଁ ଦୃଷ୍ଟିହୀନ ନିମନ୍ତେ ଯେଉଁ ବଣିଆ ମନ୍ଦିରରେ ଦୃଷ୍ଟିହୀନ
ବୋଲି ହେଲ୍ଥ ଅଫିସର ଗଣମାଧ୍ୟମକୁ କହିଛନ୍ତି।
ସବୁବେଳେ ଏ ପିଲାଙ୍କୁ ନେଇ ପାଳନ କରିଥାଏ ଈଶ୍ୱର ଟିଭି। ଅନ୍ତରର ନିଭୃତ କୋଣରୁ ଈଶ୍ୱର ଟିଭି ପରିବାରକୁ ଧନ୍ୟବାଦ ଦେବି। ଆଉ ସୌଭାଗ୍ୟବଶତଃ ଈଶ୍ୱର ଟିଭିର ଆମନ୍ତ୍ରଣ କ୍ରମେ ସମସ୍ତ କାର୍ଯ୍ୟକ୍ରମରେ ଯେବେଠୁ ଏ ସମସ୍ତ କାର୍ଯ୍ୟକ୍ରମ ଈଶ୍ୱର ଟିଭି ହାତକୁ ନେଇଛି, ମୁଁ ଆସିକି ପହଞ୍ଚିଥାଏ। ଆଜି ମଧ୍ୟ ମୋର ଅହଭାଗ୍ୟ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଆଣିକି ଏଠି ପହଞ୍ଚିଛନ୍ତି ଏ ପିଲାମାନଙ୍କ ଗହଣରେ। ଦେଖନ୍ତୁ, ଏ ପିଲାମାନେ ଘରକୁ ଯାଇନାହାନ୍ତି ଆଉ ଅପେକ୍ଷା କରି ରହିଛନ୍ତି, ଈଶ୍ୱର ଟିଭି ପରିବାର କେତେବେଳେ ଆସିବେ ଆଉ ଆମକୁ ରାକ୍ଷୀ ବାନ୍ଧିବେ ଆଉ ଆମେ ସମସ୍ତେ ଆନନ୍ଦିତ ହେବୁ। ଈଶ୍ୱର ଟିଭି ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜଣେଇବି। ସେମାନେ ସବୁବେଳେ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଭଗବାନ ସେମାନଙ୍କୁ ସଦୟ ହୁଅନ୍ତୁ। ତା ଛାଡ଼ିକି ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ମୋ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଏ ବିଦ୍ୟାଳୟରେ ଯେତିକି ଛୁଆ ମୋ ଛୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଅହଭାଗ୍ୟ ସେମାନଙ୍କର ମୁଁ ମା ଭଳି। ତେଣୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆସନ୍ତା ଦିନରେ ଏମାନେ ଜଣେ ଜଣେ ଉଜ୍ଜଳ ଜ୍ୟୋତିଷ୍କ ହୁଅନ୍ତୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ଈଶ୍ୱର ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଏହା ପ୍ରତ୍ୟେକ ବର୍ଷ ଭଳିଆ ଆଜି ଏଇ ଏତେ ପାଗର ପ୍ରତିକୂଳ ସତ୍ତ୍ୱେ ଏହା ପାଳନ କଲେ। ସହରର ବରିଷ୍ଠ ବିଶିଷ୍ଟ ସମସ୍ତେ ଉଣା ଅଧିକ ଆସିକି ଜଏନ୍ କରିଛନ୍ତି। ଆଉ ଆମେ ଏଇ ଅନ୍ଧମୁଖ ବଧିର ଏଇ ସ୍କୁଲରେ ଏଇ ପ୍ରୟାସ ପରିବାର ଭିତରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଟିକେ ଚେଷ୍ଟା କରିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଜି ମୁଁ ବାଲେଶ୍ୱର ବାସିନ୍ଦା, ମୋ ଘର ଯୁଧିଷ୍ଠିରପୁର ପାଟଣା। ଈଶ୍ୱର ଟିଭି ତରଫରୁ ଆଜି ବଣିଆ ମନ୍ଦିର ପାଖରେ ଥିବା ଯେ ଅନ୍ଧମୁଖ ସ୍କୁଲରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି ଆଉ ଗର୍ବିତ। ଯାହା ମୁଁ ତ ଏମିତି ଦିନେ ଆସିଥିଲି ବଣିଆ ମନ୍ଦିର କି ଖାଇବା ଦେବା ପାଇଁ। ତାପରେ ପୂର୍ଣ୍ଣ ଭାଇ ତାଙ୍କର ଯେ ପରିଚାଳକ, ସେମାନେ ସବୁ ଜିନିଷ କହିଲା ପରେ ମୁଁ ବୋଧେ ବର୍ଷେ ହେଲା ଜଡ଼ିତ ଅଛି ସ୍କୁଲ, ଅନ୍ଧମୁଖ ସ୍କୁଲ ସହିତ। ଯେତେବେଳେ ସୁବିଧା ଅସୁବିଧାରେ ଯାହା କୁହନ୍ତି, ମୁଁ ମୋର ସାହାଯ୍ୟ କରିପାରୁଛୁ, ମୋ ପାରୁ ଯେତିକି ପାରୁଛୁ। ଫ୍ରିଜ୍ କଥା କହିଥିଲେ, ମୋର ଜଣେ ସାଙ୍ଗ ଅଭିନନା, ସେ ଫ୍ରିଜ୍ ଦେଇଥିଲେ। ଇନଭର୍ଟର କଥା କହିଥିଲେ, ମୁଁ ଇନଭର୍ଟର ଦେଇଥିଲି। ଯେତେବେଳେ ଯାହା ଅସୁବିଧା ସୁବିଧା ଖାଇବା ମାନେ ଛୁଆଙ୍କର ଆକ୍ୱାଗାର୍ଡ଼ ସଜ ହେବା କଥା, ଯେତେବେଳେ ଯାହା କହୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଚାଲିଛି। ଆଉ ମୋର ଯେତେ ପର୍ଯ୍ୟନ୍ତ ପାରୁଥିମି, ମୁଁ କେଇଠି କିଛି ସାହାଯ୍ୟ କରେ ନ କରେ, ଏଇ ଛୁଆମାନଙ୍କ ପାଖରେ ମୁଁ ରହିମି ଆଉ ସାହାଯ୍ୟ କରିଚାଲିମି। ଯାହା ହଉ, ଈଶ୍ୱର ଟିଭି ଯେଉଁମାନେ ମୋର ହେଉଛନ୍ତି, ସେ ଚାନ୍ଦୁବାବୁ ହେଉଛନ୍ତି ଈଶ୍ୱର ଟିଭିର ମାଲିକ, ସେ ହେଉଛନ୍ତି ମୋର ସାଙ୍ଗ। ମୁଁ ଈଶ୍ୱର ଟିଭି ବାଲେଶ୍ୱର ହେଉଛି ସବୁବେଳେ ଭଲ ଭଲ କାର୍ଯ୍ୟକ୍ରମରେ ଜଡ଼ିତ ରୁହନ୍ତି। ଆଉ 12 ବର୍ଷରେ 13 ପର୍ବର ସେ ସବୁ ଇଏ କରନ୍ତି, ପାଳନ କରନ୍ତି। ଆଉ ଈଶ୍ୱର ଟିଭି ଗୋଟେ ଭଲ ଟିଭି, ଆଉ ସେ ବହୁତ ଭଲ କାମ କରନ୍ତି। ଯାହା ଏତିକି କହି ମୋର ବକ୍ତୃତା ଶେଷ କରୁଛି।
ଆମେ ପ୍ରୟାସ ଏଇଟା ଗୋଟେ ଯେ ତାଙ୍କ ସହିତ ଆମେ ଗୋଟେ ରାକ୍ଷୀ ବାନ୍ଧି ତାଙ୍କ ସୁସମ୍ପର୍କ ଗୋଟେ ତାଙ୍କ ଭିତରେ ସୁସମ୍ପର୍କ ଗଠନ କରିବା ସହିତ ଆମ ଭିତରେ ଯେଉଁମାନେ ବି ଯେଉଁ ଅତିଥିମାନେ ଅଛନ୍ତି, ସିଏ ବି ଜାଣିବେ ଯେ ନା, ପ୍ରକୃତରେ ଆମେ ବି ଏଠି ଗୋଟେ ସୁସମ୍ପର୍କ ଗଠନ କରିବା, ଭାଇ ଭଉଣୀର ଗୋଟେ ସମ୍ପର୍କ ବି ଗଠନ ହେବ, କିଏ ମଉସା ମାଉସୀର ବି ସମ୍ପର୍କ ଗଠନ ହେବ, ବାପା ମାଆର ସମ୍ପର୍କ ଗଠନ ହେବ। ଏଥିପାଇଁ ଆମେ ଏଇ ପ୍ରୟାସଟା ଜାରି ରଖିଛୁ, ଆଗକୁ ମଧ୍ୟ କରିବୁ ବୋଲି ଆଶା ବିଶ୍ୱାସ। ଏ ବର୍ଷା ତ ପ୍ରତିକୂଳ ପାଗ ପାଇଁ କିଛି କମ୍ ଲୋକ ଅଛନ୍ତି, ଅନ୍ତେବାସୀ ନାହାନ୍ତି।
ଆଜିର ପବିତ୍ର ଦିନ ରକ୍ଷାବନ୍ଧନ ଯେ ବହୁତ ବଡ଼ ପବିତ୍ର ଦିନ, ସେ ଦିନକୁ ପାଳନ କରିବା ପାଇଁ ଆମର ପିରି ଭାଇ ଯେଉଁ ଈଶ୍ୱର ଟିଭି ଏଇଭଳି ପ୍ରୟାସ କରିଛି, ସେଥିପାଇଁ ପ୍ରଥମେ ତାଙ୍କ ଈଶ୍ୱର ଟିଭି ପରିବାରକୁ ମୁଁ ଧନ୍ୟବାଦ ଦେବି। ଆଉ ମୋ ସାନ ଭାଇ ଆସିଛନ୍ତି ଗିରୀଶ, ତାଙ୍କୁ ମଧ୍ୟ ଧନ୍ୟବାଦ। ମୋ ବଡ଼ ଭାଇ ଟିଲୁ ଭାଇ ଆମ ସମିତି ସଭ୍ୟ, ତାଙ୍କୁ ଧନ୍ୟବାଦ। ମୋ ପ୍ରିୟ ସାଙ୍ଗ କାମିନୀ ବାବୁ, ତାଙ୍କୁ ଧନ୍ୟବାଦ। ଜେନା ବାବୁ, ମୋ ପ୍ରିୟ ସାଙ୍ଗ ଜେନା ବାବୁ। ଆଉ ଦ୍ୱିତୀୟରେ ରହିଲେ ବିପିନ ବାବୁ, ଯିଏକି ଏଠିକାର ବାସିନ୍ଦା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଡ଼େ ବଡ଼ ପ୍ରୋଗ୍ରାମ କରିଛନ୍ତି ପିରି ବାବୁ, ଯାହା ମୁଁ ଆଗରୁ ତ ଜାଣିନଥିଲି, କାରଣ ମୁଁ ଏଇଠି ଏଇ ବାମପଦା ଛୁଆ ହେଇ ମଧ୍ୟ ଜାଣିନଥିଲି, କେବେ ଡକାଯାଏନି କି ଆମେ ଏଥିରେ ଇନଭଲ୍ଭ ହେଇପାରୁନୁ। କିନ୍ତୁ ଏଇ ସରପଞ୍ଚ ହେଲା ପରେ ଡାକିଛନ୍ତି, ତାଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ଇଏ ତ ମୋ ଗାଁ ବାମପଦା, ତେଣୁ ଇଏ ମୋ ଗ୍ରାମର ଲୋକ, ମୋର ଭାଇ ଭଉଣୀ, ମୋର ମଉସା ମାଉସୀ, ତେଣୁ ତାଙ୍କ ତରଫରୁ ମଧ୍ୟ ପିରି ଭାଇକୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ପ୍ରୋଗ୍ରାମ କରିଥିବାରୁ। ଏତିକି କହି ରହୁଛି ଆଜ୍ଞା।
ଆଜି କୁଷ୍ଠାଶ୍ରମ ପରିସରରେ ଈଶ୍ୱର ଟିଭି ପରିବାର ତରଫରୁ ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳିତ ହେଉଛି, ତାକୁ ଈଶ୍ୱର ଟିଭି ଏଠାରେ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଗତ ଯେଉଁ ରଜ ଉତ୍ସବରେ ଏଠି ମଧ୍ୟ ବହୁତ ବଡ଼ ପ୍ରୋଗ୍ରାମଟେ କରିଥିଲେ, ଆମେ ସମସ୍ତେ ଏଠିକି ଆସିଥିଲୁ। ଆଉ ସିଏ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ, ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବ ଗୋଟେ ପାଳନ କରିବୁ, ସବୁ ବର୍ଷ ହୁଏ, ତେଣୁ ଆପଣ ଆସିକି ପହଞ୍ଚିବେ। ତେଣୁ ମୁଁ କହିଲି ହଉ, ଯାହା ବି ହଉ ଯିବା। ଆଉ ଏଭଳି ଭଲ ଉତ୍ସବଟିଏ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ସବୁବେଳେ ସେ ଅନ୍ତେବାସୀଙ୍କ ସହିତ ରହିଛନ୍ତି, ତାଙ୍କ ସୁଖ ଦୁଃଖର ସବୁ ସାଥ ଦେଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆଉ ତାଙ୍କ ସହିତ ସବୁବେଳେ ଥାଆନ୍ତୁ। ଆମେ ମଧ୍ୟ ଏଠି ମୋର ଯେଉଁ ବଡ଼ ଭାଇ ସରପଞ୍ଚ ଇଟୁ ଭାଇ ଆଉ ତିଲୁ ଭାଇ ସମିତି ସଭ୍ୟ ଆଉ ଇଟୁ ଭାଇର ସାଙ୍ଗ 2 ଜଣ, ସେ ବି ଭାଇ, ସିଏ ଆସିକି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗ ରହିବ ଏଠି। ମୁଁ ଏତିକି ସମସ୍ତଙ୍କୁ ନିବେଦନ କରୁଛି।
ଉପସ୍ଥିତ ଥିବା ଅତିଥିଗଣ, ମୋ ସମ୍ମୁଖରେ ଯେଉଁମାନେ ମୋର ମା ପିତୃତୁଲ୍ୟ, ସମସ୍ତଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ଶୁଭେଚ୍ଛା। ଏ ସବୁଠାରୁ ବଡ଼ କଥା ହେଲା, 2-3 ପଏଣ୍ଟ କଥା, ସବୁଠାରୁ ବଡ଼ କଥା ହେଲା, ଏ ଅନ୍ତବାସୀଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ପର୍ବପର୍ବାଣୀ ସେମାନେ ଯେଉଁଟା ସବୁ ଲୁକାୟିତ ହେଇକି ରହିଥିଲା, ଯେଉଁଟାକି ଏମାନେ ଉପଭୋଗ କରିପାରୁନଥିଲେ, ଜାଣିପାରୁନଥିଲେ, ଏ ଈଶ୍ୱର ଟିଭି ଯେଉଁଟାକି ପିରି ଭାଇ ତାଙ୍କର ଯେଉଁ ମାନେ ପ୍ରଚେଷ୍ଟା, ଉଦ୍ୟମ, ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ସର୍ବପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସବୁଦିନ ପାଇଁ ତାଙ୍କୁ ସେଇ ଆଶୀର୍ବାଦଟେ ଦିଅନ୍ତୁ ଯେ କି ୟାଙ୍କ ପାଇଁ ସେ କରିଚାଲିଛନ୍ତି, କରିଚାଲିବେ। ଆଉ ଆମମାନଙ୍କର ବି ସହଯୋଗ, ଆଗରୁ ଆମେ ବିଷୟଟା ବେଶୀ ଜାଣିପାରିନଥିଲୁ, ଜାଣୁଥିଲୁ ସବୁ ଜିନିଷ ପିରି କରୁଛନ୍ତି, କିନ୍ତୁ ଆମ ଭିତରେ ଏ ଜିନିଷଟାକୁ ସ୍ପୃହାଟା ଆସିନଥିଲା। କିନ୍ତୁ ଏବେ ତାଙ୍କର ଯେଉଁ ଟାଇପ୍ର ଉଦ୍ୟମରେ ଆମେ ସମସ୍ତେ ଖୁସି। ଆଉ ସମସ୍ତେ ଆଜି ମୋ ତରଫରୁ ବି ମୁଁ ତାଙ୍କୁ କହୁଛି, ମୋର ବି ଶେଷ ସମ୍ପର୍କ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ପାରୁକ୍ରମରେ ମୁଁ ତାଙ୍କ ପାଖରେ ସବୁ ପ୍ରକାର ସାହାଯ୍ୟ କରିବି। ଧନ୍ୟବାଦ ଈଶ୍ୱର ଟିଭି, ଧନ୍ୟବାଦ।
ପ୍ରଥମତଃ ସବୁଥର ମୁଁ ସମସ୍ତଙ୍କ ନୂଆ ଚେହେରା ଦେଖେ, ନୂଆ ନୂଆ ଲୋକ ଆସନ୍ତି ଏଠିକି, ସେଟା ପାଇଁ ବହୁତ ଖୁସି ଲାଗେ। ଆଉ ଦ୍ୱିତୀୟତଃ ଈଶ୍ୱର ଟିଭି ପରିବାରଙ୍କୁ ଧନ୍ୟବାଦ ଦେବି, ସବୁ ବର୍ଷ ଆସିକି ଆମ ସହିତ, ଆମ ମାଆମାନଙ୍କ ସହିତ ଆସିକି ରକ୍ଷାବନ୍ଧନ ପାଳନ କରନ୍ତି। ଆଉ ଆଗରୁ ଆସୁଥିଲେ ଆଉ ଏବେ ବି ଆସୁଛନ୍ତି, ଆଉ ଆଗକୁ ବି ଆସିବେ ବୋଲି ଆମର ଆଶା ଅଛି।
ଯେହେତୁ ମୁଁ କହିବି, ସେ ଏ ବର୍ଷ ମୋତେ ଜଣେଇ ନଥିଲେ, ମୋତେ ଦୁଃଖ ଲାଗିଲା। ମୁଁ କହିଲି ଭୁଲିଗଲେ କି? ଆଉ ଯାହା ହଉ ସେ ଭୁଲି ନାହାନ୍ତି, ସେ ମନେ ପକେଇଛନ୍ତି। ଆଉ ମୁଁ ସେଥିପାଇଁ ମୁଁ ପ୍ରିୟାଙ୍କୁ ଧନ୍ୟବାଦ ଦେଉଛି, ଏତିକି କହୁଛି।
ମାନେ ପ୍ରଥମ କରି ଶୁଣିକି ଏତେ ଖୁସି ଲାଗିଲା ତାଙ୍କ ସମ୍ପର୍କରେ। ମୁଁ ରାସ୍ତାରେ ଆସୁ ଆସୁ ଜାଣିଲି ମୁଁ ଏଠିକି ଆସୁଛି ବୋଲି। ଜଷ୍ଟ ଟିକେ ପୂର୍ବରୁ ମୁଁ ଜାଣିବାକୁ ପାଇଲେ ଗୋଷ୍ଠ ନିବାସ, ଆମେ ସେଠି ଯିବା। ହଠାତ୍ ଇଟୁ ମୋର ମାନେ ଏତେ କ୍ଲୋଜ୍ ସାଙ୍ଗ, ତା ବିଷୟରେ ନ କହିବାଟା ଭଲ। ଖାଲି ଗୋଟିଏ କଥା, କାଲି ରାତିରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସହିତ ବସିଥିଲି, ତା ବିଷୟରେ ମୁଁ କଥା ହେଉଥିଲି। ଯଦି ରାସ୍ତାରେ କିଏ ମାନେ ଗୋଟେ ଭିକାରୀ ହଉ, ପାଗଳ ହଉ, ଯଦି ଦେଖିଦେଲା, ତାର ଯେତେ ଅର୍ଜେଣ୍ଟ କାମ ଥାଉ ବରଂ ଆଗ ତାକୁ ଖାଇବା, ପାଣି ବୋତଲ, ମାନେ ତା ସମ୍ପର୍କରୁ ଯେତିକି ତା ସମ୍ଭବତଃ ଯେତିକି ସମ୍ଭବ ସେ ଦେଇ ସାରିଲା ପରେ ତା ଯେତେ କାର୍ଯ୍ୟ ବ୍ୟସ୍ତ ଭାବରେ ମୁଁ ଯାଏ କରେ। ଆଉ ଏଇସବୁ କାର୍ଯ୍ୟକ୍ରମ ପାଇଁ ତାର ନିଶ୍ଚିତ ସେ ସବୁବେଳେ ତାର ସହାୟ ସବୁବେଳେ ଥାଏ। ଆଉ ସେ କହିଲା ଯେ ଏମିତି ଯିବାକୁ ପଡ଼ିବ। ମୁଁ ମୋର ବି ବହୁତ କାମ ଅଛି, ମୁଁ 2ଟା ଟ୍ରେନ୍ ଅଛି, ଭୁବନେଶ୍ୱର ଯିବି। ଆଉ ଏଠିକାର ଇଏ ସମ୍ପର୍କରେ ମୁଁ ବହୁତ ଇଚ୍ଛା କରେ ଏସବୁ ମାନେ ସମାଜ କଲ୍ୟାଣ ନିମନ୍ତେ କିଛିଟା ଯଦି ମୋ ତରଫରୁ ଯଦି କିଛି କରିପାରିଲି, ବହୁତ ବଡ଼ କଥା। ଆଉ ବେସିକାଲି ବେଶୀ ବହୁତ ଖୁସି ଲାଗୁଛି ପିରି ଭାଇଙ୍କର ଅନ୍ଧ ସ୍କୁଲ ଚଲାଉଛନ୍ତି, ଏଠିକାର ଏ ପରିବେଶ ମ୍ୟାନେଜ କରିକି ଯାହା ହଉ ଏକତ୍ରିତ କରିପାରିଛନ୍ତି ସମସ୍ତଙ୍କୁ। ଏଠିକାର ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଭାଇ, ଜିଲ୍ଲା ପରିଷଦ ଭାଇ, ଆଉ ଜଣେ ସମିତି ସଭ୍ୟ ଭାଇ, ଏମାନଙ୍କ ଉପସ୍ଥିତିରେ ଆଜି ଏଇ ଯେଉଁ ମଉସା ମାଉସୀ ଭାଇ ଭଉଣୀ ଏକତ୍ରିତ ହେଇଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ, ସବୁଠୁ ବଡ଼ ଖୁସିର କଥା। ଆଉ ଆଜି ପାଇଁ ମୁଁ ଭାବୁଛି ବୋଧେ ଏ ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ମୋ ପାଇଁ ଗୋଟେ ସ୍ପେଶାଲ ଡେ, ସମସ୍ତଙ୍କ ପାଇଁ ଥାଏ, ମୋ ପାଇଁ ବି ଥାଏ। ଆଉ ମୁଁ ଭାବୁଛି ଆଜିକାର ଏ ରାକ୍ଷୀ ପୂର୍ଣ୍ଣିମା ଏଇଟା ହେଉଛି ମୋ ପାଇଁ ସ୍ପେଶାଲ ଡେ, ୟାଠୁ ବଡ଼ କଥା କିଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଆଣିବି।
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି।
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି।
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି।
ଚାଲି ନ ପାରିଲେ
କାଖେଇ ନେବି।
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସି ଗଲେ
ଧରେ ମୁଁ ନେବି।
ଟଳମଳ ହେଲେ
ସମ୍ଭାଳି ଦେବି।
ଅନ୍ଧାରରେ ବାଟ
ଦେଖେଇ ଦେବି।
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।